2018 ମସିହା ଏପ୍ରିଲ 22 ତାରିଖ। ମାସେକାଳ ତଦନ୍ତ ପରେ ଭଇଁସା କଲେଜ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲଙ୍କ ଘରୁ ବାରୁଦ, ବୋମା ଆଦି ବିସ୍ଫୋରକ ସାମଗ୍ରୀ ଜବତ ପରେ ବଢ଼ିଥିଲା ସନ୍ଦେହ। ଆଉ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ସୌମ୍ୟଶେଖରଙ୍କ ଘରକୁ ଆସିଥିବା ପାର୍ସଲ ରାୟପୁରରୁ ଆସିଥିଲା, ଯେଉଁଥିରେ ପୁଞ୍ଜିଲାଲର ଥିଲା ସମ୍ପୃକ୍ତି। ଯାହାପରେ 2018 ଏପ୍ରିଲ 25 ତାରିଖରେ ପୁଞ୍ଜିଲାଲକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ପୁରା ଘଟଣାରେ ପୁଞ୍ଜିଲାଲ ହିଁ ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଥିଲା। ଏକାକୀ ରଚିଥିଲା ମୃତ୍ୟୁର ବିଭୀଷିକା। ସୌମ୍ୟଙ୍କ ମା ସଂଯୁକ୍ତାଙ୍କ ସହିତ ଥିବା ବିବାଦର ପ୍ରତିଶୋଧ ନେବାକୁ ଯାଇ ଏଭଳି ହତ୍ୟାକାଣ୍ଡ ଘଟାଇଥିଲା ପୁଞ୍ଜିଲାଲ। ଦେଖନ୍ତୁ କିଭଳି ତଦନ୍ତ ବେଳେ ବୋମା ତିଆରି କରିଥିବା କଥାକୁ ବି ସ୍ୱୀକାର କରିଥିଲା ପୁଞ୍ଜିଲାଲ।
ଆପଣଙ୍କର ବିଚ୍ରେ କବାଟ ବନ୍ଦ କରି ଲାଇଟ୍ ଖୋଲିଦେଲେ, ଯଦି ସିଷ୍ଟମ ଲାଇଟ୍ ପ୍ଲେସ୍ ହେଇଯିବ, କବାଟ ବନ୍ଦ କରି ପ୍ଲେସ୍ ହେଇଯିବ, ଖୋଲିଦେଲେ ଖୋଲିଦେଲେ, ଛାଡ଼ିକି ରିଲିଜ୍ ହେଇଗଲା, ମାନେ ଟଚ୍ ହେଇଗଲା, ପ୍ଲେସ୍ ହେଇଗଲେ ବନ୍ଦ ହେଇଯିବ। ଆପଣ ଏଇଟା ତିଆରି କଲା ପରେ କାର୍ଟୁନଟା ଦେଇଛି।
2019 ମସିହା ଜାନୁଆରୀ 31, ଘଟଣାକୁ ପାଖାପାଖି ବର୍ଷେ ପୂରିବାକୁ ଥିବାବେଳେ କୋର୍ଟରେ ଦାଖଲ ହୋଇଥିଲା ଫାଇନାଲ ଚାର୍ଜସିଟ୍। 76 ପୃଷ୍ଠାର ଚାର୍ଜସିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। 12 ମାର୍ଚ୍ଚ 2022ରେ ପୁଞ୍ଜିଲାଲ ମେହେର ବିରୋଧରେ ଚାର୍ଜଫ୍ରେମ୍ ଦାଖଲ ହୋଇଥିଲା। ଆଇପିସିର ଧାରା 302, 307, 201ରେ ମାମଲା ରୁଜୁ ହୋଇଥିଲା। ଏହା ସହିତ ଏକ୍ସପ୍ଲୋସିଭ୍ ଆକ୍ଟ ସେକ୍ସନ 3 ଏବଂ 4 ମଧ୍ୟ ଲାଗିଥିଲା। 2025 ଜାନୁଆରୀ 29 ତାରିଖରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ 4 ସପ୍ତାହ ମଧ୍ୟରେ ସାକ୍ଷ୍ୟ ଗ୍ରହଣ ସହିତ ଶୀଘ୍ର ଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଥିଲେ। 14 ମେ 2025ରେ ପାର୍ସଲ ବୋମା ଘଟଣାର ନ୍ୟାୟିକ ପ୍ରକ୍ରିୟା ଶେଷ ହୋଇଥିଲା। 2025 ମେ 28 ତାରିଖରେ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଆଉ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜୀବନ ସଜା ଶୁଣାଇଛନ୍ତି ବଲାଙ୍ଗୀର ଏସ୍ଡିଜେଏମ୍ କୋର୍ଟ। ଫଳରେ ପୀଡ଼ିତ ପରିବାରକୁ ନ୍ୟାୟ ମିଳିଛି।
ନ୍ୟାୟପାଳିକା ତ ଏମିତିକି ଇମୋସନରେ ରହିକରି କିଛି କରିପାରିବେନି। ସେ ସବୁ ଜିନିଷ ଦେଖିକରି କିଛି ନ୍ୟାୟ ଦେବେ। ତ ଯାହା ବି ଦେଇଛନ୍ତି, ମୁଁ ସେଥିପ୍ରତି ସନ୍ତୁଷ୍ଟ ଆଉ ନ୍ୟାୟପାଳିକା ଉପରେ ମଧ୍ୟ ମୁଁ ସନ୍ତୁଷ୍ଟ।
ଅନ୍ୟ ଉପାୟ ବି ନାହିଁ ସାର୍, ମାନେ ନାହିଁ।
ଅନ୍ୟ ଉପାୟ ବି ନାହିଁ। ଆପଣ ଯଦି ପୁଞ୍ଜିଲାଲ ହାୟର କୋର୍ଟକୁ ଯାଏ, ଆପଣ ଯିବେ?
ହଁ, ଯିବୁ।
କିନ୍ତୁ ଆଜି ଆପଣ ଭାବୁଛନ୍ତି ଟିକେ ଆଜି ଆପଣ ଆତ୍ମା ଶାନ୍ତି ପାଇଛି?
ହଁ, ଶାନ୍ତି।
ପ୍ରତ୍ୟେକ ଦିନ ଯୋଉ ଆପଣ
ହଁ, କିଛି ନହେଲେ ଆଜୀବନ ତ ହେଇଛି।
ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।